ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ କାମ କରିବାକୁ।
କୋଉଠି ଆନ୍ଧ୍ରପ୍ରଦେଶର କୋଉଠି କାମ କରୁଥିଲେ?
ଆମେ କୁପମ। ଆନ୍ଧ୍ରର ଯେଉଁ ଭଳିଆ ବ୍ୟବସ୍ଥା, ସେଠି ଆମକୁ ସମସ୍ତେ ଖାଇବାକୁ ଡାକୁଛନ୍ତି, ସମସ୍ତେ ନିଜର ବୋଲି ଭାବୁଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଗୋଟେ ଚା ଦୋକାନ ଏଇଠି ପେଟ୍ରୋଲ ପମ୍ପ ଆଗରେ ଏଠି ଗଲି, ଭାଇ ଚା ହେଇଛି ନା? ହଁ ହେଇଛି, ଆଉ ଦିଅନ୍ତୁ ନା। ଆପଣମାନଙ୍କ ପାଇଁ ନୁହେଁ। ଏଠି ପୋଖରୀ ଗାଧୋଇବା ପାଇଁ ଗଲୁ ବି ଏଠି ଛାଡ଼ୁନାହାନ୍ତି। ଏଠି ଆମକୁ ପୁରା ହୀନ ଭଳି ଘୃଣା କରୁଛନ୍ତି।
କରୋନା ପରେ ସବୁଆଡ଼େ ଲକଡାଉନ୍, ବିଭିନ୍ନ କମ୍ପାନୀରେ ରାଜ୍ୟ ବାହାରେ କାମ କରୁଥିବା ଶ୍ରମିକମାନେ ବର୍ତ୍ତମାନ ଓଡ଼ିଶା ମୁହାଁ ହୋଇଛନ୍ତି। ତେବେ ବହୁ ଦିନ ହେଲା ସେମାନେ ଚାଲି ଚାଲି ନିଜ ନିଜ ରାଜ୍ୟକୁ ଫେରୁଥିବା ବେଳେ କିମ୍ବା ଓଡ଼ିଶାକୁ ଫେରୁଥିବା ବେଳେ ଗତକାଲି ଡିଜି କହିଥିଲେ, ଡିଜି ଗୋଟେ ନିୟମ ଜାରି କରିଥିଲେ ଯେ ଯେଉଁମାନେ ବି ଚାଲି ଚାଲି ଆସୁଛନ୍ତି ତେବେ ଓଡ଼ିଶାର ସୀମାକୁ ପ୍ରବେଶ କଲା ପରେ ସେମାନେ ଆଉ ଚାଲିବେ ନାହିଁ। ସେମାନଙ୍କ ପାଇଁ ପୁଲିସ ପ୍ରଶାସନ ପକ୍ଷରୁ ସବୁ ବ୍ୟବସ୍ଥା କରାଯିବ, ସେମାନଙ୍କୁ ସଂଗ୍ରହ କରାଯିବ, ସେମାନଙ୍କୁ ଅଣାଯିବ, ତାପରେ ନିଜ ନିଜ ଅଞ୍ଚଳକୁ ବସ୍ ଯୋଗେ ପଠାଯିବ। ତେବେ ଓଟିଭି ଟିମ୍ ପହଞ୍ଚିଥିଲା ସେମାନଙ୍କ ପାଖରେ, କେମିତି ଥିଲା ସେମାନଙ୍କର ଯାତ୍ରା ଆଉ ସେମାନଙ୍କୁ କେମିତି ସାହାଯ୍ୟ କରାଯାଏ ତା ପଛେ ପଚାରି ବୁଝିବା। ଆମ ସହିତ କିଛି ଦେଖୁଛନ୍ତି, ଏମାନେ ହେଉଛନ୍ତି ପ୍ରବାସୀ ଓଡ଼ିଆ, ଯେଉଁମାନେ କି କାମ କରିବା ପାଇଁ ବିଭିନ୍ନ ରାଜ୍ୟକୁ ଯାଇଥିଲେ, ଏବେ ବର୍ତ୍ତମାନ ଫେରୁଛନ୍ତି। ସେମାନଙ୍କୁ ପଚାରି ବୁଝିବା ଯେ କିଭଳି ଭାବେ ସେମାନେ ଓଡ଼ିଶା ସୀମାରେ ପ୍ରବେଶ କରିଥିଲେ ଆଉ ସେମାନଙ୍କୁ ଓଡ଼ିଶା ପୁଲିସ କ'ଣ କ'ଣ ସହାୟତା କରିଥିଲା। ଆପଣ କେଉଁଠି କାମ କରିବାକୁ ଯାଉଥିଲେ, କେମିତି ଫେରିଲେ, କେବେ ପହଞ୍ଚିଲେ ଏଠି?
ଆମେ ଆନ୍ଧ୍ରପ୍ରଦେଶ ଯାଇଥିଲୁ କାମ କରିବାକୁ।
କେଉଁଠି ଆନ୍ଧ୍ରପ୍ରଦେଶର କେଉଁଠି କାମ କରୁଥିଲେ?
ଆମେ କୁପମ।
ହଁ,
କୁପମ ସେଠୁ ଆସିକିରି ବସ୍ ଯୋଗେ ଆସିଲୁ ଆମେ।
ହୁଁ
ବର୍ଡ଼ରରେ ଆଉ ବସ୍କୁ ଏଣ୍ଟ୍ରି କରେଇଦେଲେନି। ସେଠୁ ବର୍ଡ଼ରରୁ ଚାଲି ଚାଲିକି ଆସିଲା ପରେ ଗୋଟେ ରାତି ଆମେ ସେଠି ରୋଡ଼ ମଝିରେ ଶୋଇଲୁ।
ହୁଁ
ସରିଲା ପରେ ସକାଳକୁ ଚାଲି ଚାଲିକି ଆସୁଥିଲୁ। ଏଠି ଜଣେ ଭଦ୍ରଲୋକ କହିଲେ, ନାଇଁ, ଏଠି ପୋଲିସ ତରଫରୁ କିଛି ଆପଣମାନଙ୍କ ପାଇଁ ହେଇଛି, ଆପଣ ଚାଲି ଚାଲି ଯାଇପାରିବେନି, ବସ୍ ଯୋଗେ ଯିବେ।
ହୁଁ
ଆମେ ଏଠି ପହଞ୍ଚିଲା ପରେ ଆମକୁ ଏଠି ସକାଳେ ଗୋଟେ ପ୍ୟାକେଟ୍ ବିସ୍କୁଟ୍, ଗୋଟେ କଦଳୀ ଦେଇଥିଲେ, ତାପରେ ରନ୍ଧା ଖାଦ୍ୟ ଦେଇଥିଲେ।
ହୁଁ
ତାପରେ ବସ୍ର ବ୍ୟବସ୍ଥା ଏବେ କରୁଛନ୍ତି, ଆମେ ଯାଉଛୁ।
ହୁଁ।
କିନ୍ତୁ ଆନ୍ଧ୍ରର ଯେଉଁ ଭଳିଆ ବ୍ୟବସ୍ଥା, ସେଠି ଆମକୁ ସମସ୍ତେ ଖାଇବାକୁ ଡାକୁଛନ୍ତି, ସମସ୍ତେ ନିଜର ବୋଲି ଭାବୁଛନ୍ତି। କିନ୍ତୁ ଓଡ଼ିଶାରେ ମୁଁ ଗୋଟେ ଚା ଦୋକାନ ଏଇଠି ପେଟ୍ରୋଲ ପମ୍ପ ଆଗରେ ଏଠି ଗଲି, ଭାଇ ଚା ହେଇଛି ନା? ହଁ ହେଇଛି, ଆଉ ଦିଅନ୍ତୁ ନା। ଆପଣମାନଙ୍କ ପାଇଁ ନୁହେଁ। ଏଠି ପୋଖରୀ ଗାଧୋଇବା ପାଇଁ ଗଲୁ ବି ଏଠି ଛାଡ଼ୁନାହାନ୍ତି। ଏଠି ଆମକୁ ପୁରା ହୀନ ଭଳି ଘୃଣା କରୁଛନ୍ତି।
ବର୍ତ୍ତମାନ ଯେତେବେଳେ ପହଞ୍ଚିଲେ ଏଠି ପୋଲିସ କ'ଣ କ'ଣ ବ୍ୟବସ୍ଥା କଲା ଏବଂ ତ ଗାଡ଼ି ବ୍ୟବସ୍ଥା କଲା, ଆପଣ କେମିତି ପହଞ୍ଚିବେ ବୋଲି ଭାବୁଛନ୍ତି ଗାଁରେ?
ଭଲରେ ପହଞ୍ଚିବୁ ବୋଲି ଭାବୁଛୁ।
ହଁ,
ଏଠୁ ଆମେ ଯେକୌଣସି ଗାଡ଼ିକି ବି ଅଟକେଇବାକୁ ଚେଷ୍ଟା କଲୁ, କେହି ବି ଅଟକିଲେ ନାହିଁ। କାଲି ରାତି 1ଟାରୁ ଆମେ ଚେଷ୍ଟା କରି କରି ସକାଳୁ ଯାଇ ଏଠୁ ଆମକୁ ଖାଇବା ପିଇବାକୁ ଦେଇଛନ୍ତି, ଭଲରେ ରଖିଛନ୍ତି, ଆମେ ଯାଉଛୁ। ଆଉ
ଏବେ କେଉଁଠି କାମ କରୁଥିଲେ, କେତେ ଦୂର ପର୍ଯ୍ୟନ୍ତ ଆପଣ ବସ୍ରେ ଆସିଲେ, ଏବେ କେତେ ଦୂର ଆହୁରି ଯିବେ, କେଉଁ ଅଞ୍ଚଳକୁ ଯିବେ?
ଆମେ 1280 କିଲୋମିଟର ବସ୍ରେ ଆସିଲୁ।
ହୁଁ
ତାପରେ ଏବେ ଆମେ କେନ୍ଦ୍ରାପଡ଼ା ଯିବୁ,
ହୁଁ।
କେନ୍ଦ୍ରାପଡ଼ା ଯିବୁ। ଆଉ
ହଁ, ରାଜ୍ୟ ସରକାର ପକ୍ଷରୁ ତ ବସ୍ ବ୍ୟବସ୍ଥା କରାଗଲା, କେତେ ଖୁସି ଅଛନ୍ତି, କେମିତି ସବୁ ଭାବୁଛନ୍ତି କ'ଣ?
ନାଇଁ, ସେମିତି ତ କିଛି ମାନେ ଫିଲ୍ ହେଉଛି ଭଲ, ଯାହା ହଉ କିଛିଟା ମାନେ ଲୋକଙ୍କ ପାଇଁ ସୁବିଧା ହେଇଗଲା, ନହେଲେ ବହୁତ କଷ୍ଟ ଥିଲା।
ହୁଁ, ସୁବିଧା ହେଲା।
ଆମେ ବି ଆନ୍ଧ୍ରରେ ଆମେ ବସ୍ରେ ଆସିଲା ବେଳେ ଦେଖିଛୁ, ବହୁତ ଲୋକ ବହୁତ କଷ୍ଟ ପାଉଛନ୍ତି, ଗୋଡ଼ ତାଙ୍କର ଫୁଟୁକା ହେଇଯାଇଛି ବହୁତ।
ହୁଁ,
କିଏ ସାଇକେଲରେ ଆସୁଛି, କିଏ ଚାଲି ଚାଲିକି ଆସୁଛି, କିଏ ଟ୍ରକ୍ରେ ଆସୁଛି। ବହୁତ ବିପଦ ସଂକୁଳ ଅବସ୍ଥାରେ ଆସୁଛନ୍ତି ଟ୍ରକ୍ରେ ଯେଉଁମାନେ ଆସୁଛନ୍ତି।
ବସ୍ ବ୍ୟବସ୍ଥା କରିବା ପାଇଁ ଆବଶ୍ୟକ ହୋଇପଡ଼ିଥିଲା କି?
ନିଶ୍ଚିତ ସେଠି ବସ୍ର ବ୍ୟବସ୍ଥା ନିଶ୍ଚିତ କରିବାକୁ ଯେକୌଣସି ପ୍ରକାର।
ହଁ,
ଆଉ ଯେଉଁ ଭଳିଆ ଟ୍ରେନ୍ ସୁବିଧା କହୁଛନ୍ତି, ସେଭଳି ସୁବିଧା କିଛି ବି ନାହିଁ।
ଠିକ୍ ଅଛି। ଆପଣ କେମିତି ଚାଲି ଚାଲି ଆସିଲେ, କେଉଁ ଅଞ୍ଚଳରେ କାମ କରୁଥିଲେ, କେମିତି ଆସିଲେ ବର୍ତ୍ତମାନ?
ମୁଁ ଆନ୍ଧ୍ରପ୍ରଦେଶରେ କାମ କରୁଥିଲି ଆଉ
କେଉଁ କାମରେ, କେଉଁଠି କରୁଥିଲେ କାମ? ହଁ, ସେଇଠୁ କେମିତି ଆସିଲେ ଏଠିକି?
କୁପମରେ କାମ। ବସ୍ରେ ଆସିଲି।
ହଁ, ବସ୍ରେ ଆସିକି କେଉଁଠି?
ବସ୍ରେ ଆସିକି ମୋତେ ଆମକୁ ଓଡ଼ିଶା ବର୍ଡ଼ରରେ ଛାଡ଼ିଲେ।
ହୁଁ,
ଓଡ଼ିଶା ବର୍ଡ଼ରରୁ ଆମେ ଚାଲି ଚାଲି ଆସିକି ମଝି ରାସ୍ତାରେ ଗୋଟେ ଶୋଇଲୁ। ତାପରେ ଆମେ ରାତିରେ ବହୁତ ଚେଷ୍ଟା କଲୁ ଟ୍ରକ୍ ବାଲାଙ୍କୁ ଅଟକାଇବା ପାଇଁ, ଲେକିନ୍ କେହି ରହିଲାନି, ସମସ୍ତେ ପଳେଇଲା।
କେହି ଅଟକେଇଲେନି।
ରାତିରେ କ'ଣ କଲୁ, ସେ ମଝି ରାସ୍ତାରେ ଶୋଇଲୁ। ତାପରେ ଆମେ କ'ଣ କଲୁ, ସକାଳୁ ଆମେ ଚାଲି ଚାଲିକା ଆମେ କହିଲୁ ଆଉ ହେବନି, ଖରା ଉଠିଲା, ଠିକ୍ ଅଛି ଚାଲି ଚାଲିକା ଯିବା। ବହୁତ ଦୂର ଚାଲି ଚାଲିକା ଆସିଲୁ। ରାସ୍ତାରେ ସମସ୍ତେ ଖାଇବାକୁ ଦେଲେ। ତାପରେ ରାସ୍ତାରେ ଜଣେ ଗାଡ଼ିବାଲା ମୋତେ ଦେଖାହେଲା, କହିଲା ଆଉ ଭାଇ ତୁମେ କୁଆଡ଼େ ଯିବ? ନା ମୁଁ କହିଲି ମୁଁ କେନ୍ଦ୍ରାପଡ଼ା ଯିବି। କହିଲା ଠିକ୍ ଅଛି, ଆଗକୁ ଯାଅ, ଗୋଟେ ପୋଲିସ କ୍ୟାମ୍ପ ଅଛି ଆଉ ସେଇଠି ରହିବ, ସେମାନେ କିଛି ବ୍ୟବସ୍ଥା କରିବ। ମୁଁ କହିଲି ହଉ ଠିକ୍ ଅଛି। ସମସ୍ତ ପିଲାମାନଙ୍କୁ ଡାକି ନେଇକି ଆଇଲି ସାର୍ଙ୍କ କ୍ୟାମ୍ପକୁ। ଆଉ କ୍ୟାମ୍ପକୁ ଆସିଲା ପରେ ଆମକୁ କଦଳୀ, ବିସ୍କୁଟ, ପାଣି ସବୁ ଦେଲା। ତାପରେ ରାନ୍ଧିବା ଖାଇବା ଆଣିକି ଦେଲା। ତାପରେ ସାର୍ ସମସ୍ତଙ୍କୁ ନାଁ ଲେଖିଲା, କହିଲା ତମେ ଯେଉଁ ମାନେ ଅଞ୍ଚଳକୁ ଯିବ ଆମକୁ କୁହ, ଆମେ ନାଁ ଲେଖିକି ବସ୍ ବ୍ୟବସ୍ଥା କରିବୁ। ଆମେ ସମସ୍ତେ ନାଁ ଲେଖେଇଲୁ। ତାପରେ ସବୁ 2ଟା ବସ୍ ଅଲରେଡ଼ି ଦେଇ ଯାଇସାରିଲାଣି, ଲାଷ୍ଟ ଆମର ପାଳି ପଡ଼ିଛି। ତାପରେ ଆହୁରି ପିଲା ଅଛି, ସେମାନେ ବି ଯିବେ।
ତମେ କେଉଁଠୁ ଆସିଥିଲ, କେଉଁ ଅଞ୍ଚଳରୁ ଆଇଲ, କେମିତି କ'ଣ ଆସୁଥିଲ ଭାଇ?
ସାର୍, ଆମେ ତେଲେଙ୍ଗାନାରୁ ଆସିଛୁ।
ହଁ,
ବହୁତ ବାଟରୁ ଚାଲି ଚାଲିକା ବହୁତ ବାଟରୁ ଆସିଲୁଣି। ଏ ଟ୍ରକ୍ ବାଲା ପ୍ରାୟ ଉଠଉଛିନି, ଉଠଉନାହାନ୍ତି। ଚାଲି ଚାଲି ବହୁତ ଆସିଲୁଣି। ଆସିଲା ପରେ କାଲି ରାତିରେ ଆସି ଆମେ ଏଇଠି ରହିଗଲୁ। ରହିଗଲା ପରେ ଲୋକମାନେ କହିଲେ ଯେ ଏଇଠି ପୋଲିସ ବ୍ୟବସ୍ଥା ହେଉଛି, ଆପଣ ପହଞ୍ଚି ପାରିଲେ ସେଠି ପୋଲିସ ଗାଡ଼ି ବ୍ୟବସ୍ଥା କରିଦେଉଛନ୍ତି।
ଆଚ୍ଛା, ତମେ ଯେତେବେଳେ ଆନ୍ଧ୍ର, ତେଲେଙ୍ଗାନା ଆନ୍ଧ୍ର ଦେଇକିରି ଆସିଲ, ସେ ସମୟରେ କେଉଁଠି କ'ଣ ଗାଡ଼ି ବ୍ୟବସ୍ଥା କରେଇଲା କି ପୋଲିସ କ'ଣ?
କିଛି ସାର୍ କରେନି,
କିଛି କରେଇଲେନି ସାର୍। ଯେଉଁ ଗାଡ଼ିବାଲାକୁ ରୋକିଲେ କହୁଛନ୍ତି ଯେ 1000 2000 ଦେଲେ ଯିବ। ଆମେ ତ ଗରିବ ଲୋକ ସାର୍, ଆମେ ଆସିଛୁ ବହୁତ ଦୂରରୁ। ସେଠି କାମଧନ୍ଦା ନଥିଲା ବି ଖାଇବା ପାଇଁ ବି ବ୍ୟବସ୍ଥା କରିଥିଲେ। 15 ଦିନ ପରେ ଖାଇବା ବି ବନ୍ଦ କରିଦେଲେ। ଆମେ ସେଥିପାଇଁ ଚାଲି ଚାଲି ଆସିଲୁ। ଟ୍ରକ୍ ବାଲା ଯେତେବେଳେ ଯାହାକୁ ଉଠେଇଲା ବେଳକୁ ସେ କହୁଛନ୍ତି 1000 2000 ନେବୁ। ଆମେ କହିଲୁ ସାର୍, ଆମ ପାଖରେ ନାହିଁ। ଚାଲି ଚାଲି ବହୁତ ଦୂର 4 ଦିନ ହେଲା ଆସିଛୁ।
ଓଡ଼ିଶା ବର୍ଡ଼ରରେ ପଶିଲା ପରେ କେମିତି କ'ଣ ବ୍ୟବସ୍ଥା ହେଲା?
ଓଡ଼ିଶା ବର୍ଡ଼ରରେ ପହଞ୍ଚିଲା ପରେ ଏଠି ଖାଇବା ପିଇବା ବ୍ୟବସ୍ଥା ବି ହେଇଯାଇଛି।
କେଉଁଠି ପହଞ୍ଚିଲ ତମେ ଓଡ଼ିଶା ବର୍ଡ଼ରରେ?
ଓ ବ୍ରହ୍ମପୁରରେ
ହଁ, ତାପରେ ହଁ, ପହଞ୍ଚିଲା ପରେ ସେଠି କ'ଣ କହିଲେ ଲୋକ, କ'ଣ କହିଲେ?
ଲୋକ ଯେ କହିଲେ ଯେ ଏଇଠି ପୋଲିସ ବ୍ୟବସ୍ଥା ହେଇଛି, ଆପଣ ଯାଆନ୍ତୁ, ସେଇଠି ବସ୍ ବ୍ୟବସ୍ଥା ହେଇଯିବ। ଆମେ ଏଠି ଆସିଲା ପରେ ସାର୍ମାନେ ଆମ ପାଇଁ ଖାଇବା ପିଇବା ବ୍ୟବସ୍ଥା ବି କରିଥିଲେ। ଖାଇ ପିଇକି ଏବେ ବସ୍ ବ୍ୟବସ୍ଥା ହେଇଯାଇଛି, ଆମେ ଏବେ ଗାଁକୁ ଫେରିବୁ।
ହଁ, ହେଲେ ଯେତେବେଳେ ତମେ ଆନ୍ଧ୍ରରେ ବୁଲିଲ, ସେଇଠି କିଛି କ'ଣ ସହାୟତା କେଉଁଠି କେହି ମିଳିଲା?
କିଛି କେହି ସାହାଯ୍ୟ କରିନାହାନ୍ତି।
ହଁ, ପୋଲିସ ମାନେ କିଛି କ'ଣ?
ପୋଲିସ ଷ୍ଟେସନ ମାସେ ହେଲା ଦୌଡ଼ି ଦୌଡ଼ି କିଛି ସାହାଯ୍ୟ ମିଳିଲାନି ଆମକୁ। ଆମେ ଯେହେତୁ କାମ କରିବାକୁ ବାହାରିଲୁ, କାମ ଦେଲେନି ଆମକୁ, କହିଲେ ଓଡ଼ିଶା ଲୋକ କାମ କରିପାରିବେନି ଏଠି। ସେଥିପାଇଁ ଆମେ ନ ଖାଇ ନ ପିଇ ଆମେ ଲାଇନ୍ ଧରି ଚାଲିବା ପାଇଁ ଆମେ ଏ ବ୍ୟବସ୍ଥାଟା କଲୁ।
କେବେଠୁ ବାହାରିଲ, ଚାଲି ଚାଲି ଆସିଲଣି?
7 ଦିନ ହେଲା ବାହାରିଲୁଣୁ ଚାଲିବା ପାଇଁ।
ହଁ, କେତେ କିଲୋମିଟର ପାଖାପାଖି ଚାଲିଛ? ଆଉ ଟ୍ରକ୍ ମଧ୍ୟ?
ନିହାତି 1200 କିଲୋମିଟର ବାଟ ଆମେ ଚାଲିଛୁ।
ହଁ
ପ୍ରାୟ ଟ୍ରକ୍ରେ ବଇଛୁ।
ହଁ,
ଟ୍ରକ୍ ବାଲା ବି 500 କିଏ 1000 ଏରକମ ମାଗିଛନ୍ତି, ଆମେ ଦେଇଛୁ। ଦେଲା ଭିତରେ ବି ତଥାପି ଆମେ ବହୁତ 2ଟା ଟ୍ରକ୍ ବି ବସିକି ଆଇଛୁ ଏପର୍ଯ୍ୟନ୍ତ। ଆସିକି ଏଠି ପୋଲିସ ବ୍ୟବସ୍ଥା କଲେ, ଆଉ 2ଟା ଲୋକ କହିଲେ ଯେ କି ତୁମେ ଯାଆନ୍ତୁ, ସେଠି ପୋଲିସ ବ୍ୟବସ୍ଥା ଅଛି, ପୋଲିସ ଷ୍ଟେସନ ପଳେଇ ଯାଆନ୍ତୁ ଡାଇରେକ୍ଟ ସିଧା। ଡାଇରେକ୍ଟ ଆମେ ଆସିଲା ପରେ ଏଠି ଖାଇବା ପାଇଁ ବିସ୍କୁଟ ଆଉ ସବୁ କିଛି ମିଳି ସାରିଲା ପରେ ବସ୍ ଏବେ ଗାଁକୁ ଯିବା ପାଇଁ ଇଏ କରିଛନ୍ତି।
ଏବେ କେମିତି ଖୁସି ଅନୁଭବ କରୁଛ ଯେ ଗାଁରେ ପହଞ୍ଚିବ?
ଏବେ ଟିକେ ଖୁସି ଫିଲ୍ଡ ଅନୁଭବ ହେଉଛି ଆମକୁ ଆଉ ଗାଁରେ ପହଞ୍ଚିବା ପାଇଁ।
ହଁ, ଗାଁରେ ପହଞ୍ଚିବ।
ଆଉ
କେତେ ଦିନ ହେଲା ସେଇଠି ଲକଡାଉନରେ ଥିଲ, ଏବେ ଚାଲିକି ଆସିଲା ଆଉ କ'ଣ କ'ଣ ଅସୁବିଧା ହେଲା?
2 ମାସ ହେଲା ଆମେ ଲକଡାଉନରେ ଫସିକି ରହିଥିଲୁ।
ଚାଲିକି ଆସିଲା ଆଉ କ'ଣ କ'ଣ ଅସୁବିଧା ହେଲା?
ଅସୁବିଧା ଯେ କି ସେଠି କିଛି ମିଳିପାରିଲାନି ସୁବିଧା, ଆମେ ଚାଲିକି ଆଇଲୁ। ଯେହେତୁ ଓଡ଼ିଶା ବର୍ଡ଼ର ଧଇଲା ଭିତରେ ପାଣି ପାଉଚ ହେରିକା ସବୁ ମିଳିପାରେ, ଭାତ କିଏ ଗରିବ ଲୋକକୁ ସାହାଯ୍ୟ କରିପାରୁଛନ୍ତି, ଏଇଆ ସାର୍। ଆଉ।
ଏହା ହେଉଛି ଦାଦନ ଶ୍ରମିକମାନଙ୍କ ଦୁଃଖ, ଯାହା ଦେଖିପାରୁଥିବେ। ସେମାନଙ୍କୁ ଯାହା ଡିଜି କହିଥିଲେ ଯେ ଯେତେବେଳେ ଓଡ଼ିଶା ବର୍ଡ଼ରରେ ପ୍ରବେଶ କରିବେ ସେମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବନି। ଯାହା ସେମାନଙ୍କ ଆମ ସହିତ କଥା ଆଲୋଚନା କରୁଥିଲେ, ସେମାନେ କହୁଛନ୍ତି ଯେ ସେମାନଙ୍କୁ ଯେତେବେଳେ ଓଡ଼ିଶା ବର୍ଡ଼ର ପ୍ରବେଶ କଲେ ଆନ୍ଧ୍ର ବର୍ଡ଼ର ଦେଇକି, ସେତେବେଳେ ସେମାନଙ୍କୁ ଲୋକମାନେ କହିଥିଲେ ଯେ ଥାନାକୁ ଯାଆନ୍ତୁ, ଆଉ ଥାନାକୁ ଆସିଲା ପରେ ତାଙ୍କର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, ଆଉ ସେମାନେ ବର୍ତ୍ତମାନ ବସ୍ରେ ବସି ସେମାନେ ନିଜ ନିଜ ଅଞ୍ଚଳକୁ ଯିବେ ବୋଲି ସେମାନେ ମଧ୍ୟ ଆଶା ପ୍ରକାଶ କରିଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।